ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 26ତମ ଅଧ୍ୟାୟ, ଆସ ଆସ ଗୋ ସୁନାଫୁଲ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲୁ ଚାଲୁ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ ହେଇଯାଇଥାଏ। ସେଇ ଗାଁର ଗୋଟେ ଧର୍ମଶାଳାରେ ରହିଲେ। ଗୋସେଇଁ କହିଲେ, ଅବୋଲକରା, ଆଜି ତ ବେଳ ବୁଡ଼ିଲାଣି, ଆମେ ଏଇ ଧର୍ମଶାଳାରେ ରାତିଟା ବିଶ୍ରାମ କରିବା। କାଲି ସକାଳକୁ ପୁଣି ବାଟ ଚାଲିବା ଆରମ୍ଭ କରିବା। ତୁ ଗୋଟେ କାମ କର, କିଛି ପଇସା ମୋ ପାଖରୁ ନେଇଯା, ଏ ପାଖ ବଜାରରୁ ସଉଦାପତ୍ର ନେଇ ଆସିବୁ, ରୋଷେଇବାସ କରି ଖିଆପିଆ କରିବା, ରାତିଟା ଏଇଠି ଆରାମରେ ବିଶ୍ରାମ କରିବା। ଅବୋଲକରା ଗୋସେଇଙ୍କ ପାଖରୁ ପଇସା ନେଇ ସଉଦା ଆଣିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଥଳିଟାକୁ ଗୋସେଇଙ୍କ ଆଗରେ କଚାଡ଼ି ଦେଇ ଗୁମ୍ ମାରି ବସି ପଡ଼ିଲା। ଗୋସେଇଁ କହିଲେ, ଆରେ କାହିଁକି ଏମିତି ଅବୁଝା ହେଉଛୁ? ମୁଁ ବୁଝିପାରୁଛି ତୁ ଆଜି କୋଉଠି କ'ଣ ନିଶ୍ଚୟ ଦେଖିକି ଆସିଛୁ। ଆରେ ଯାହା ତ ଦେଖିକି ଆସିଛୁ ମୋତେ କହିବୁ, ମୁଁ ତ ସନ୍ଦେହ ଦୂର କରିବି। ଏମିତି ଧାନ ଉଷା ହାଣ୍ଡି ଭଳିଆ ମୁହଁ କରି ବସିଲେ କ'ଣ ହବ? କ'ଣ ହେଇଛି ମୋତେ କହ। ଅବୋଲକରା ଉତ୍ତର ଦେଲା, ବୁଝିଲ ଗୋସେଇଁ, ଆଜି ଯେମିତିକା କଥା ମୁଁ ଦେଖିଛି ଆଗରୁ କେବେ ଦେଖିନଥିଲି। ମ ସଉଦା ଆଣିବାକୁ ଗଲା ବାଟରେ ଦେଖିଲି ରାଜାଘର ସିଂହୀ ଦୁଆରେ ଗୋଟେ ସୁନାର ଗଛ ହେଇଛି, ତା ଦେହରେ ସୁନା ଫୁଲ ସବୁ ଫୁଟିଛି। ଆଉ ସେଇ ସୁନା ଗଛକୁ ରାଜାଘରର କର୍ମଚାରୀମାନେ ପ୍ରହରା ଦଉଛନ୍ତି। ତମେ କହିଲ ଗୋସେଇଁ, ସୁନା ଫୁଲ ଗଛ କ'ଣ ସମ୍ଭବ? ୟାର ଉତ୍ତର ମୋତେ କହିବ, ତା ନହେଲେ କାଲି ସକାଳକୁ ମୁଁ ମୋ ବାଟରେ ଆଉ ତମେ ତମ ବାଟରେ। ଗୋସେଇଁ ଟିକେ ମୁରୁକି ହସା ଦେଇ ଅବୋଲକରାକୁ କହିଲେ, ବୁଝିଲୁ ଅବୋଲକରା, ତୋ ଜିଦ୍ ତୁ କେବେ ଛାଡ଼ିବୁନି, ବୁଝିଲୁ? ଠିକ୍ ଅଛି, ମୁଁ ତ କଥାର ଉତ୍ତର ନିଶ୍ଚୟ ଦେବି। ଯା, ସବୁଦିନ ପରି ଆଗେ ଟିକେ ଭାତ ପାଣି ସଜାଡ଼ି ଦେ, ତା ନହେଲେ ଆମେ ଖାଇବା କ'ଣ? ଗୋସେଇଙ୍କ କଥା ମାନି ଅବୋଲକରା ଭାତ ପାଣି ଯୋଗାଡ଼ କଲା। ଆଉ ତାପରେ ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଗୋସେଇଙ୍କ ପାଖରେ ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଏବେ ଶୁଣୁ ଅବୋଲକରା କହୁଛି କଥା। ସବୁଦିନ ପରି ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ବୁଝିଲୁ ଅବୋଲକରା, ସାଧବର ଥାଏ 7 ପୁଅ ଆଉ 7 ବୋହୂ, ଆଉ ଗୋଟିଏ ବୋଲି ସୁନା ନାକି ଝିଅ, ତା ନାଁ ହେଉଛି ସୁନାଫୁଲ। ସାଧବର 7 ବୋହୂଯାକ ନୀତି ରାତି ପାହାନ୍ତରୁ ବେଣ୍ଟ ପୋଖରୀକୁ ଗାଧେଇ ଯାଆନ୍ତି। ସୁନାଫୁଲ ବି ଭାଉଜମାନଙ୍କ ସାଙ୍ଗରେ ଗାଧେଇବାକୁ ଯାଏ। ଦିନେ ପୋଖରୀ ତୁଠରେ 7 ଭାଉଜ ଯାକ ସୁନାଫୁଲକୁ କହିଲେ, ହଇ ହେ ନଣନ୍ଦ, ତମ ନାଁଟି ତ ସୁନାଫୁଲ, ତମେ ଯଦି ନୀତି ସୁନାଫୁଲଟିଏ ହେଇ ଫୁଟନ୍ତ, ଆମେମାନେ ତମକୁ ମୁଣ୍ଡରେ ଖୋସି ଦିଅନ୍ତୁ। ସୁନାଫୁଲ କହିଲା, ହଉ ତେବେ ଚାଲ, ଆମ ଅଗଣା ଭିତରେ ଗୋଟେ ଖଣି ଗାତ କରିବା, ମୁଁ ସେ ଗାତ ଭିତରେ ପଶିଯିବି, ଆଉ ତମେ ମୋ ଉପରେ ମାଟି ଘୋଡ଼େଇ ଦେବ। ମୁଁ କାଲି ସକାଳକୁ ଗଛେ ସୁନାଫୁଲ ଫୁଟିଥିବି, ତମେ ଡାଳ ଭାଙ୍ଗିବନି କି ପତର ଛିଣ୍ଡେଇବନି। ଧୀରେ ଧୀରେ କରି ଫୁଲତକ ତୋଳି ସାରିଲେ ମୋତେ ଡାକିବ, ଉଠ ଉଠ ଗୋ ସୁନାଫୁଲ। ତାପରେ ମୁଁ ମଣିଷ ହେଇ ଉଠି ଆସିବି। 7 ଭାଉଜଙ୍କୁ ସାଙ୍ଗରେ ଧରି ସୁନାଫୁଲ ଘରକୁ ଆସିଲା। ଅଗଣା ମଝିରେ ଗୋଟେ ଗାତ ଖୋଳା ହେଲା, ତା ଭିତରେ ସୁନାଫୁଲ ପଶିଲା। 7 ଭାଉଜ ଯାକ ତା ଉପରେ ମାଟି ପକେଇଦେଲେ। ମିଛ ଭାବିକି କଥାବାର୍ତ୍ତା ହେଲେ, ସତରେ କ'ଣ ଏ ଗୁଡ଼ାଏ ସୁନାଫୁଲ ଫୁଟିବ? ଏମିତି କଥା ଭାଉଜମାନେ କହି ସେଠୁ ଫେରି ଆସିଲେ। ତହିଁ ଆର ଦିନ ଅନ୍ଧାରୁଆ ବେଳୁ ଭାଉଜମାନେ ସେଠିକି ଗଲାବେଳକୁ ସତକୁ ସତ ଗଛଟିଏ ହେଇ ସେ ଗଛରେ ଦିବ୍ୟ ସୁନ୍ଦର ସୁନାଫୁଲ ସବୁ ଫୁଟିଛି। ଭାଉଜମାନେ ଏ କଥା ଦେଖି ଭାରି ଖୁସି ହେଇ ପତ୍ର ଛିଣ୍ଡେଇଲେନି କି ଡାଳ ଭାଙ୍ଗିଲେନି। ସୁନାଫୁଲ ଯେମିତି କହିଥିଲା ଧୀରେ ଧୀରେ କରି ଫୁଲତକ ତୋଳି ଆଣିଲେ। ଆଉ ତାପରେ ନଣନ୍ଦକୁ ଡାକିଲେ, ଉଠ ଉଠ ଗୋ ସୁନାଫୁଲ। ଏ କଥା କହିବା ମାତ୍ରକେ ସୁନାଫୁଲ ସେ ଗାତ ଭିତରୁ ଉଠି ଆସି 7 ଭାଉଜଙ୍କୁ କହିଲା, ଏବେ ତମେମାନେ କେତେ ଫୁଲ ନାଇବ ନାଅ। ଏହା କହି ସୁନାଫୁଲ ନିଜେ ସେ ଫୁଲରୁ ଗୁଡ଼ାଏ ନିଜ ମୁଣ୍ଡରେ ଖୋସିଲା। ଏମିତି ନୀତି ସକାଳୁ ଗଛେ ଲେଖାଏ ଫୁଲ ଫୁଟୁଥାଏ। ଦିନେ ସୁନାଫୁଲ ମୁଣ୍ଡରେ ଗୁଡ଼ାଏ ସୁନାଫୁଲ ମୁଣ୍ଡରେ ଖୋସି ଦାଣ୍ଡକୁ ବୁଲିବାକୁ ଯାଇଛି। ଏଣେ କ'ଣ ହେଇଛି ନା, ରଜା ଚତୁରଙ୍ଗ ବଳ ଧରି ସାଧବ କଟୁଆଳ ପାତ୍ରମନ୍ତ୍ରୀଙ୍କୁ ସାଙ୍ଗରେ ଧରି ବିଜେ ହେଇ ଆସୁଛନ୍ତି। ସୁନାଫୁଲ ତ ସେଇ ସମୟରେ ଦାଣ୍ଡରେ ବୁଲୁଥିଲା। ରାଜାଙ୍କ ସୈନ୍ୟସାଗର ଦେଖି ତରତର ହେଇ ଘରକୁ ପଳେଇ ଆସୁ ଆସୁ ତା ମୁଣ୍ଡରୁ ଗୋଟାଏ ଫୁଲ ଦାଣ୍ଡରେ ଖସି ପଡ଼ିଲା। ସୁନାଫୁଲର ବାପ ସାଧବ ସେ ରାଜାଙ୍କ ଗହଣରେ ଥାଏ। ରାଜା ମଝି ଦାଣ୍ଡରେ ଯାଉଥାନ୍ତି। ରାଜା ଦେଖିଲେ ସାଧବ ଦୁଆରେ ସୁନା ଫୁଲ ପଡ଼ିଛି। ରାଜା ସାଧବକୁ ଡାକି କହିଲେ, ତମ ଦୁଆରେ ଯୋଉ ଫୁଲଟି ପଡ଼ିଛି ଭାରି ଜକଜକ ଦିଶୁଛି, ଆଣିଲ ସାଧବ ଦେଖିବା ସେ କେମିତିକା ଫୁଲ। ସାଧବ ଯାଇ ତାଙ୍କ ଦୁଆରେ ପଡ଼ିଥିବା ଫୁଲଟିକୁ ଆଣି ରାଜାଙ୍କୁ ଦେବାରୁ ରାଜା ସେ ଫୁଲକୁ ଦେଖି କହିଲେ, ହଇ ହେ ସାଧବ, ତମ ଦାଣ୍ଡ ଦୁଆରେ ସୁନା ଫୁଲ ଖସି ପଡ଼ିଥିଲା ମ। ସାଧବ କହିଲା, ମଣିମା, ମୁଁ ଏସବୁ କଥା କିଛି ଜାଣିନି, ମୋ ପିଲାମାନଙ୍କୁ ପଚାରିକି କହିବି। ରାଜା କହିଲେ, ବୁଝିଲ ସାଧବ, କାଲି ଏତେବେଳକୁ ତମେ ଏ କଥାର ରହସ୍ୟ ମୋତେ କହିବ। କହିବ ତ ଭଲ, ତା ନହେଲେ ତମ ବଂଶ ଯାକ ମୁଣ୍ଡ କାଟ ହବ। ସାଧବ ଏକଥା ଶୁଣି ତରବର ହେଇ ତା ଭାରିଜାକୁ ପଚାରିଲା, ହଇ ହେ ବୁଝିଲ, ଆମ ଦାଣ୍ଡ ଦୁଆରେ ସୁନା ଫୁଲ ଗୋଟା କୋଉଠି ପଡ଼ିଥିଲା? ରାଜା ଆଜି ବିଜେ ହେଇ ଆସୁଥିଲେ, ସେ ଫୁଲକୁ ପାଇକି ନେଲେ ଆଉ ମୋତେ ପଚାରିଲେ ଏ ସୁନା ଫୁଲ କୋଉଠୁ ଆସିଲା? ତୁ ଯଦି କାଲି ଏତେବେଳକୁ ଏ କଥାର ରହସ୍ୟ ମୋତେ ଫିଟେଇ ନ କହିବୁ, ତାହେଲେ ମୁଁ ତ ବଂଶ ଯାକ ମୁଣ୍ଡ କାଟ କରିବି। ସାଧବ ଆଉ ସାଧବାଣୀ ତ ଏ ନାଟକୁଟ ଜାଣିନାହାନ୍ତି। ସାଧବ କଥା ଶୁଣି ସାଧବାଣୀ କହିଲା, ମୋତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି। ସାଧବାଣୀର କଥା ଶୁଣି ସାଧବ କାନ୍ଦ କାନ୍ଦ ହୋଇ ସେଠୁ ଚାଲିଗଲା। ଗୋଟିଏ ଘରେ କବାଟ କିଳି ନ ଖାଇ ନ ପିଇ ଭାରି ମନ ଦୁଃଖରେ ଶୋଇଲା। ସୁନାଫୁଲ କୁଆଡ଼େ ଖେଳିବାକୁ ଯାଇଥିଲା। ଖେଳ ସାରି ଘରକୁ ଆସି ଦେଖିଲା ବେଳକୁ ତା ମା ବସି କାନ୍ଦୁଛି। ସୁନାଫୁଲ ତା ମାଆକୁ ପଚାରିବାରୁ ସବୁ ଘଟଣା ବୁଝିପାରିଲା। ତାପରେ ସୁନାଫୁଲ କହିଲା, ବୁଝିଲୁ ମା, ରାଜା ଯୋଉ କଥା ପାଇଁ ବାପାଙ୍କ ମୁଣ୍ଡ କାଟିବାକୁ କହିଥିଲେ ତାର ରହସ୍ୟ ମୋତେ ଜଣାଅଛି। ତାପରେ ସୁନାଫୁଲ ଦୌଡ଼ି ଯାଇ ତା ବାପାଙ୍କୁ କହିଲା, ବାପା, ଏଇ ଛାର କଥା ପାଇଁ ତମେ ଏତେ ଭାବୁଛ, ଏତେ କାନ୍ଦୁଛ। ରାଜାଙ୍କ ଆଗରେ ଯାଇ କାଲି କହିବ, ମୋ ଝିଅ ନିତି ସକାଳୁ ଗଛେ ଲେଖାଏ ସୁନାଫୁଲ ଫୁଟାଏ। ତା ସାତ ଭାଉଜ ଯାକ ଆଉ ସେ ନିଜେ ନିତି ସେ ସୁନାଫୁଲକୁ ମୁଣ୍ଡରେ ଲଗାନ୍ତି। ଝିଅର କଥା ଶୁଣି ସାଧବ ମହାଆନନ୍ଦରେ ଘରୁ ବାହାରି ଆସି ଖିଆପିଆ କଲା। ତହିଁ ଆର ଦିନ ସକାଳୁ ଯାଇ ରାଜାଙ୍କ ଆଗରେ କହିଲା, ଆଜ୍ଞା ମଣିମା, ମୋ ଝିଅ ନାଁ ହେଉଛି ସୁନାଫୁଲ। ସେ ନିତି ନିତି ସକାଳୁ ସକାଳୁ ଗଛେ ଲେଖାଏ ସୁନାଫୁଲ ଫୁଟାଏ। ରାଜା କହିଲେ, ହଇ ହେ ସାଧବ, ତମ ଝିଅ ନିଜେ ଏଡ଼େ ସୁନ୍ଦର ସୁନ୍ଦର ସୁନାଫୁଲ ଫୁଟାଏ। କାଲି ସକାଳୁ ସେ ଫୁଲରୁ ଦୁଇ ଭାର ନିଶ୍ଚୟ ଆଣି ମୋତେ ଦବ। ସାଧବ ଘରକୁ ଫେରି ରାଜାଙ୍କ ଫରମାସି କଥା ଝିଅ ଆଗରେ କହିଲା। ସେଦିନ ରାତି ଘଡ଼ିକରୁ ସୁନାଫୁଲ ଯାଇ ଗାତ ଭିତରେ ପଶିଲା। ସେଇ ଗାତ ଉପରେ ତା ମା ମାଟି ଘୋଡ଼େଇ ଦେଲା। ବଡ଼ି ଭୋରୁ ଦେଖିଲା ବେଳକୁ ଏଡ଼େ ବଡ଼ ଗଛରେ ସେଥିରେ ଗଛେ ସୁନାଫୁଲ ଫୁଟିଛି। ସାଧବ ସେ ସୁନାଫୁଲକୁ ସବୁ ତୋଳି ରାଜା ଘର ପାଇଁ ଭାର ସଜାଡ଼ିଲା ବେଳକୁ ଦୁଇ ଭାରରୁ ଚାରି ଭାର ଫୁଲ ହେଲା। ସେ ଦୁଇ ଭାର ତା ଘରେ ରଖିଲା, ଆଉ ଦୁଇ ଭାର ସେ ରାଜାଙ୍କ ଘରକୁ ଭାରୁଆ ହାତରେ ପଠେଇଲା। ରାଜା ଏକଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ସାଧବକୁ କହିଲେ, ସାଧବ, ମୁଁ ତମ ସୁନାଫୁଲକୁ ବାହା ହେବାକୁ ଚାହେଁ। ସାଧବ କହିଲା, ଆଜ୍ଞା, ମୁଁ ଛାର ମଣିଷ, ଆପଣ ମୋ ଝିଅକୁ ବାହା ହେବେ? ଛାମୁଙ୍କର ତ ବଡ଼ରାଣୀ ପାଟମହାଦେଇ ଅଛନ୍ତି। ରାଜା କହିଲେ, ତୁ ସେସବୁ କଥା ଚିନ୍ତା କରନା, ମୁଁ କହୁଛି ମାନେ ତୋ ଝିଅକୁ ବାହା ହେବି ଆଉ ଖୁବ୍ ଅୟସରେ ରଖିବି। ତା ପାଖରେ ଲକ୍ଷେ ପୋଇଲି ପରିବାରୀ ଖଞ୍ଜିଦେବି। ସାଧବ ସେଉଠୁ ଘରକୁ ଫେରିଲା। ତାପରେ ରାଜାଙ୍କ ସହିତ ସୁନାଫୁଲର ବଡ଼ ଆଡ଼ମ୍ବରରେ ବାହାଘର ହେଲା। କେତେ ଉତ୍ସବ, କେତେ ପଟୁଆର ହେଲା। ଦିନେ ରାଜା ସୁନାଫୁଲକୁ କହିଲେ, ତମେ ଘରେ ଥିବ, ମୁଁ ଗୋଟେ ଦେଶକୁ ଯାଉଛି, 8 ଦିନ ପରେ ଫେରିବି। ଏ କଥା ରାଜା ସୁନାଫୁଲକୁ କହି ବିଦେଶ ଗଲେ। ଆରଦିନ ସକାଳୁ ସୁନାଫୁଲ ଉଆସ ପୋଖରୀକୁ ଗାଧେଇ ଗଲା। ତା ସାଙ୍ଗରେ ବଡ଼ରାଣୀ ବି ଗାଧେଇ ଗଲେ। ସୁନାଫୁଲ ଗାଧଉଛି, ତା ମୁଣ୍ଡରେ ସୁନାଫୁଲଟିଏ ଦେଖି ବଡ଼ରାଣୀ ପଚାରିଲେ, ହଇଲୋ, ତତେ ତ ରାଜା ଏତେ ସୁନାଫୁଲ ଦେଲେ, ଏମିତିକା ଫୁଲ ମତେ ଦିନେ ହେଲେ ଦେଇନାହାନ୍ତି ତ? ଏମିତି ବଡ଼ରାଣୀ କେତେ କଥା କହି ସୁନାଫୁଲ ସାଙ୍ଗରେ କଳିକଜିଆ ଲଗେଇଲେ। ସୁନାଫୁଲ ତ ଏତେ ଛନ୍ଦମନ୍ଦ ଜାଣିନି। ବଡ଼ରାଣୀ ଆଗରେ କହିଲା, ନା ମ, ରାଜା ମତେ ଏ ଫୁଲ ଦେଇନାହାନ୍ତି। ନିତି ସକାଳୁ ସକାଳୁ ମୁଁ ଗଛେ ଲେଖାଏ ସୁନାଫୁଲ ଫୁଟାଏ। ମୁଁ ଗାତରେ ପୋତା ହେଲେ ସକାଳକୁ ସୁନାଫୁଲ ଫୁଟାଏ। ବଡ଼ରାଣୀ ଏ କଥା ଶୁଣି ତାକୁ କହିଲେ, ତୁ କେମିତି ସୁନାଫୁଲ ଫୁଟାଉ, ଥରେ ଫୁଟେଇଲୁ ଦେଖିବା। ସୁନାଫୁଲ କହିଲା, ହଉ ଚାଲ, ଆମ ପାଟ ଅଗଣା କୂଅ ପାଖରେ ଖଣି ଗାତଟିଏ କରିବା। ସେ ଗାତ ଭିତରେ ମୁଁ ପଶିଯିବି ଆଉ ତମେ ମୋ ଉପରେ ମାଟି ଘୋଡ଼େଇ ଦବ। ଦେଖିବ ସକାଳକୁ ମୁଁ ଗଛେ ସୁନାଫୁଲ ଫୁଟେଇଥିବି। ତମେ ଡାଳ ଭାଙ୍ଗିବନି କି ପତ୍ର ଛିଡ଼େଇବନି। ଆସ୍ତେ ଆସ୍ତେ ସବୁ ଫୁଲଯାକ ତୋଳି ନେଇ ମୋତେ ଡାକିବ, ଉଠ ଉଠ ଗୋ ସୁନାଫୁଲ। ମୁଁ ତମ ଡାକ ଶୁଣି ପୁଣି ମଣିଷ ହେଇ ଫେରିଆସିବି। ବଡ଼ରାଣୀ ଆଉ ସୁନାଫୁଲ ଘରକୁ ଫେରି ପାଟ ଅଗଣାରେ ଗାତଟିଏ କଲେ। ସେ ଗାତ ଭିତରେ ସୁନାଫୁଲ ପଶିଲା। ତା ଉପରେ ବଡ଼ରାଣୀ ମାଟି ଘୋଡ଼େଇ ଦେଇ ତହିଁ ଆର ଦିନ ସକାଳକୁ ଯାଇ ଦେଖିଲା ବେଳକୁ ସତକୁ ସତ ଗଛେ ସୁନାଫୁଲ ଫୁଟିଛି। ଏ କଥା ଦେଖି ରାଗରେ ଗରଗର ହେଇ ସବୁତକ ସୁନାଫୁଲ ତୋଳି ନେଇ କହୁଥାଏ, ତୋରି ହାତ ଧରିଲା ଦିନଠାରୁ ରାଜା ମୋ ମୁହଁ ଚାହୁଁନାହାନ୍ତି। ଏହା କହି ଡାଳପତ୍ର ସବୁ କଡ଼ମଡ଼ କରି ଛିଡ଼େଇ ଦେଇ ସବୁ ନେଇ ସେ କୂଅରେ ଫୋପାଡ଼ିଦେଲା। ରାଜା ଯେତେବେଳେ ଆସି ଉଆସରେ ପହଞ୍ଚିଲେ, ଦେଖିଲେ ସାନରାଣୀ ଉଆସରେ ନାହାନ୍ତି। ରାଜା ଯେତେ ଖୋଜିଲେ, କେତେ ଲୋକକୁ ପଚାରିଲେ, ହେଲେ ସୁନାଫୁଲକୁ ପାଇଲେନି। ଏତେ କଥା ବଡ଼ରାଣୀ କରିଛି ବୋଲି କିଏ ଜାଣିଛି ଯେ ରାଜାଙ୍କ ଆଗରେ କହିବ? ରାଜା କେତେ କାନ୍ଦିଲେ, କେତେ ବ୍ୟସ୍ତ ହେଇ ତାଙ୍କ ଗଜଦନ୍ତ ପଲଙ୍କରେ ମୁହଁ ମାଡ଼ି ଶୋଇ ସୁନାଫୁଲର ଗୁଣ ଖାଲି ଝୁରି ହେଉଥାନ୍ତି। ତହିଁ ଆର ଦିନ ସକାଳୁ ରାଜାଙ୍କ ପାଳିଆ ଆପଟ ଗଉଡ଼ ସେ କୂଅକୁ ପାଣି ଆଣିବାକୁ ଗଲାବେଳକୁ କୂଅ ଭିତରେ ଗୋଟିଏ ଡାଳରେ ସୁନାଫୁଲଟିଏ ଫୁଟିଛି। କୂଅ ପାଣିଯାକ ଜକଜକ ଦିଶୁଛି। ଆପଟ ଯାଇ ରାଜାଙ୍କୁ ଜଣେଇଲା, ମଣିମା, ଉଆସ କୂଅରେ କି ଫୁଲଟିଏ ଫୁଟିଛି ଯେ ଭାରି ଜକଜକ କରୁଛି। ମଣିମା, ନିଜେ ଯାଇ ଟିକେ ଦେଖି ଆସିଲେ ଭଲ ହୁଅନ୍ତା। ରାଜା ସାଙ୍ଗେ ସାଙ୍ଗେ କୂଅ ପାଖକୁ ବିଜେ କଲେ। ଦେଖିଲେ ଡାଳରେ ସୁନାଫୁଲ ଫୁଟିଛି। ରାଜା ସାଙ୍ଗେ ସାଙ୍ଗେ ଆପଟକୁ କୂଅ ଭିତରକୁ ପଠେଇ ସେ ସୁନାଫୁଲ ଫୁଟିଥିବା ଡାଳଟିକୁ ନେଇ ଆସିଲେ ଆଉ ତାଙ୍କ ପହଡ଼ ଘରେ ଗାତ କରି ପୋତିଦେଲେ। ସକାଳୁ ଦେଖିଲା ବେଳକୁ ଗଛେ ସୁନାଫୁଲ ଫୁଟିଛି। ରାଜା ସେ ଫୁଲତକ ତୋଳି ପକେଇ ଡାକିଲେ, ଉଠ ଉଠ ଗୋ ସୁନାଫୁଲ। ସତକୁ ସତ ଗଛଟି ସେଇକ୍ଷଣି ମଣିଷ ପାଲଟିଗଲା। ରାଜାଙ୍କ ଆଗରେ ସୁନାଫୁଲ ଠିଆ ହେଇଗଲା। ରାଜା ଘଟଣା କ'ଣ ପଚାରିବାରୁ ସୁନାଫୁଲ ବଡ଼ରାଣୀ କଥା ସବୁ କହିଗଲା। ଏଇ କଥା ଶୁଣି ରାଜା ରାଗରେ ନିଆଁବାଣ ହେଇଗଲେ। ରାଜା ସାଙ୍ଗେ ସାଙ୍ଗେ ବଡ଼ରାଣୀଙ୍କ ମୁଣ୍ଡ କାଟ କରିବାକୁ ଆଦେଶ ଦେଲେ। ହେଲେ ସୁନାଫୁଲ ରାଜାଙ୍କୁ ବାରଣ କରି କହିଲା, ମହାରାଜ, ମୋର ଆଜି ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ଆପଣ ବଡ଼ରାଣୀଙ୍କୁ କ୍ଷମା କରିଦିଅନ୍ତୁ। ତାପରେ ବଡ଼ରାଣୀ ନିଜ ଭୁଲ ବୁଝିପାରି ଲୁହ ଛଳଛଳ ଆଖିରେ ସୁନାଫୁଲକୁ କୁଣ୍ଢେଇ ପକେଇଲେ। ଏହାପରେ ରାଜା ଦୁଇ ରାଣୀଙ୍କୁ ନେଇ ଆନନ୍ଦରେ ରାଇଜ ପାଳିଲେ। ତାପରେ ରାଜା ସୁନାଫୁଲର ଗଛକୁ ମନେ ରଖିବା ପାଇଁ ତାଙ୍କ ଉଆସ ଦୁଆରେ ଗୋଟେ ସୁନାଫୁଲ ଗଛର ଡାଳକୁ ପୋତି ଦେଇଥିଲେ। ସେ ଗଛରେ ଆଜି ବି ସୁନାଫୁଲ ଫୁଟୁଛି। ବୁଝିଲୁ ଅବୋଲକରା, ଆଜି ତୁ ଯୋଉ ସୁନାଫୁଲ ଗଛ ଦେଖି ଆସିଲୁ, ଇଏ ହେଉଛି ସେଇ ଗଛ। ହେଲେ ଆଜି ସେ ରାଜା ନାହାନ୍ତି କି ସେ ସୁନାଫୁଲ ବି ନାହିଁ। ହେଲେ ସେଇ ସୁନା ଗଛଟି ସ୍ମୃତି ହେଇକି ରହିଛି। ଏଥର ଶୁଣିଲୁ ତ ସୁନାଫୁଲର କାହାଣୀ? ଅବୋଲକରା କହିଲା, ହଁ ଗୋସେଇଁ, ବହୁତ ବଢ଼ିଆ କଥା। ଗୋସେଇଁ କହିଲେ, ତାହେଲେ ଆଉ ଡେରି କରୁଛୁ କାହିଁକି? ଯା, ବଢ଼ାବଢ଼ି କରିବୁ, ଖିଆପିଆ କରିବା, ତାପରେ ବିଶ୍ରାମ କରିବା। ସକାଳକୁ ପୁଣି ବାଟ ଚାଲିବା।